ଜୟ ସୀତାରାମ କରୁଣା ନିଧାନ ଭକ୍ତ ଚିନ୍ତାମଣି ଶ୍ରୀହରି, ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ଘେନ ପୁଷ୍ପାଞ୍ଜଳି ମୋହରି। ଚରାଚର ବିଷେ ଯାହା ଦେଖେ ନେତ୍ରେ ସବୁ ଯେ ସର୍ଜନା ତୁମ୍ଭରି, କିଦେଇ ପୂଜିବି ଚରଣ ଯୁଗଳ କେ ଅଛି ଏ ଭବେ ମୋହରି। କେବଳ ଅଛଇ ମୋର ଏକା ହୋଇ ମାନସ କୁସୁମ ଅଞ୍ଜଳି, ତବ ଶ୍ରୀ ପ୍ରୟରେ ଅପୂର୍ବ ଭକ୍ତିରେ ଭାବଗ୍ରାହୀ ଘେନ ମୋହରି, ଭାବଗ୍ରାହୀ ଘେନ ମୋହରି, ଭାବଗ୍ରାହୀ ଘେନ ମୋହରି। ଦ୍ୱିତୀୟ ଅଯୋଧ୍ୟା, ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା, ପବିତ୍ର ଏ ଶ୍ରୀରାମ ପାହାଡ଼, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ ଅଯୋଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମୁଖ୍ୟ ସେବାୟତ ବା ମୁଖ୍ୟ ପୂଜକ ପଣ୍ଡିତ ସୁଶାନ୍ତ କୁମାର କର। ଆଜିର ପୂଜା ବିଧି ନୀତିକାନ୍ତି ଉପରେ ତାଙ୍କଠାରୁ ପଚାରି ବୁଝିବା। କ'ଣ କହୁଛନ୍ତି ପଣ୍ଡିତ?
ହରି ଓମ୍। ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦିଦେବା ସୁରା, ଯତ ସତ୍ତ୍ୱାମୃତୈବ ଭାତି ସକଳଂ ରଜୌ ଯଥା ହେ ଭ୍ରମ, ଯତ ପାଦ ପ୍ଲବମେକମେବ ହି ଭବାମ୍ବଧେସ୍ତି ତୀର୍ଷାବତାଂ, ବନ୍ଦେହଂ ତମଶେଷ କାରଣଂ ପରଂ ରାମାଖ୍ୟମିଶ୍ୱଂ ହରି। ସଚରାଚର ବ୍ରହ୍ମାଣ୍ଡର ଯେ ସ୍ୱାମୀ, ଯାହାଙ୍କ ମାୟାରେ ସମଗ୍ର ବିଶ୍ୱ, ବ୍ରହ୍ମା, ଇନ୍ଦ୍ର, ଯମ, ନଳ, କୁବେର ସମସ୍ତ ଦେବତାଗଣ ବଶୀଭୂତ, ଅସୁର, ଗନ୍ଧର୍ବ, ଯକ୍ଷ, କିନ୍ନର, ଯାହାଙ୍କର ମାୟା ଅସ୍ତିତ୍ୱକୁ କେହି ପାଇପାରନ୍ତି ନାହିଁ, ଯାହାଙ୍କୁ ଚିନ୍ତା କରିବା ସମ୍ପୂର୍ଣ୍ଣ ଅସମ୍ଭବ, ଯେ ସମଗ୍ର ବିଶ୍ୱ ଯାହାଙ୍କ ଚିନ୍ତାରେ ଅଛି, ଯାହାଙ୍କ ନାମ ବିଶ୍ୱ ଚିନ୍ତାମଣି ଏବଂ ଯାହାଙ୍କର ଶ୍ରୀ ଚରଣ କମଳ ଏ ଭବସାଗରରୁ କଳିହତ ମନୁଷ୍ୟମାନଙ୍କ ପାଇଁ ଭବସାଗରରୁ ରକ୍ଷା ପାଇବା ପାଇଁ, ସମଗ୍ର ପାପତାପ କ୍ଲେଶ ଦୁଃଖ କଷ୍ଟରୁ ରକ୍ଷା ପାଇବା ପାଇଁ ଭଗବାନ ଯାହାଙ୍କର ଶ୍ରୀ ଚରଣ ପାଦର ରେଣୁ ଏକମାତ୍ର ନୌକା ସଦୃଶ, ଅନ୍ୟ କୌଣସି ପନ୍ଥା ନାହିଁ। ଏବଂ ଯେ ହେଉଛନ୍ତି ସର୍ବକାରଣର କାରଣ। ଶାସ୍ତ୍ର କହିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ। ମୁଁ ହେଉଛି ଅନାଦି, ମୁଁ ହେଉଛି ଅଜନ୍ମା। ଭଗବାନ ହେଉଛନ୍ତି ଆଜ୍ଞା ସେଇ ଅଜନ୍ମା, ଯାହାଙ୍କର କୃପା ଯେ ନିଜର ଜୀବନକୁ ତିଳ ତିଳ କରି ଦଗ୍ଧୀଭୂତ କରି ଭକ୍ତମାନଙ୍କର ସୁଖ ପାଇଁ, ସାରା ଜଗତକୁ ସଂସାରକୁ ଆନନ୍ଦ ଦେବା ପାଇଁ ଜନ୍ମ ହୁଅନ୍ତି। ଯିଏ ଅଜନ୍ମା ସିଏ ହୁଅନ୍ତି ଜନ୍ମ ହୁଅନ୍ତି। ଯିଏ ଅପ୍ରକଟ, ଯାହାଙ୍କର ପ୍ରକଟ ନାହିଁ, ଯାହାକୁ ବ୍ୟକ୍ତ କରି ହୁଏନି, ଯିଏ ଅବ୍ୟକ୍ତ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି। ଯେ ହେଉଛନ୍ତି ଅବକ୍ତା, ସିଏ ବି ଭକ୍ତମାନଙ୍କ ପାଇଁ ନିଜର ନିୟମକୁ ଯିଏ ଭାଙ୍ଗି ଦିଅନ୍ତି କେବଳ ଭକ୍ତମାନଙ୍କ ସୁଖ ପାଇଁ, ସିଏ ଅବ୍ୟକ୍ତରୁ ବ୍ୟକ୍ତ ସିଦ୍ଧ ହୁଅନ୍ତି। ଅଜନ୍ମା ଯିଏ, ତାଙ୍କର ଜନ୍ମ ନାହିଁ କି ଅନ୍ତ ନାହିଁ, ସିଏ ବି ଜନ୍ମ ହୁଅନ୍ତି କେବଳ ଭକ୍ତମାନଙ୍କ ପାଇଁ। ମଣିଷ ରୂପରେ ସେ ଜନ୍ମ ହୁଅନ୍ତି, ସଂସାରର ଦୁଃଖ କଷ୍ଟକୁ ନିଜ ମନ ଦେହକୁ ନେଇଯାଆନ୍ତି, ନିଜ ଜୀବନକୁ ତିଳ ତିଳ ଦଗ୍ଧୀଭୂତ କରି ରାଜ୍ୟକୁ ପରିତ୍ୟାଗ କଲେ, ରାଜଭୋଗକୁ ପରିତ୍ୟାଗ କଲେ, ବିଳାସ ବ୍ୟସନକୁ ପରିତ୍ୟାଗ କଲେ, ପିତୃଙ୍କୁ ଦେଖିପାରି ନାହାନ୍ତି, ମାତାଙ୍କ ସହିତ ବିଚ୍ଛେଦ ହେଲା, ଭାତୃ ବିଚ୍ଛେଦ, ପ୍ରଜା ବିଚ୍ଛେଦ, ସୁଖ ବିଚ୍ଛେଦ, ସର୍ବଶେଷରେ ନିଜର ବନଗାମୀ କଲେ। ବନଗମନ ଭିତରେ ସ୍ତ୍ରୀ ଭାଇ ଭାଇକି ବି ସାଙ୍ଗରେ ନେଲେ। ସର୍ବଶେଷରେ ପତ୍ନୀ ବିଚ୍ଛେଦ, ପୁତ୍ର ବିଚ୍ଛେଦ, ସକଳ ଦୁଃଖକୁ ଯିଏ କଷ୍ଟ କରି ସାରା ଜଗତକୁ ଯିଏ ଉଦ୍ଧାର କରିବା ପାଇଁ ଭଗବାନ ଏତେ କଷ୍ଟ ସହିଛନ୍ତି, ସେ ଆଉ କେହି ହେଇପାରନ୍ତି ନାହିଁ, କେବଳ ଜଣେ ହେଉଛନ୍ତି ସେ ରାମ। ରାମଙ୍କ ବିନା ସଂସାର ଦୁଃଖମୟ। ତେଣୁ ଜୀବ ଏ ନୂତନ ବର୍ଷର, ମୁଁ ଆଉ ଏ ନୂତନ ବର୍ଷ କ'ଣ, ଜୀବର ପ୍ରତ୍ୟେକ ମନୁଷ୍ୟର ପ୍ରତ୍ୟେକ ଦିନ ନୂତନ ଉଦ୍ଦୀପନାର ବର୍ଷ ହଉ। ଭଗବାନ ଯେ ପରମ ବ୍ରହ୍ମ, ଯେ ଆତ୍ମାମାନଙ୍କ ପାଇଁ, ଏଇ ମଣିଷମାନଙ୍କ ପାଇଁ, କାରଣ ଜୀବ ବ୍ରହ୍ମୈବ କେବଳଂ, ଜୀବର ଲକ୍ଷ୍ୟ ଏକମାତ୍ର ହେବା କଥା ବ୍ରହ୍ମଙ୍କୁ ଚିହ୍ନିବା ପାଇଁ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ଶାସ୍ତ୍ର କହିଲେ ଅନିତ୍ୟାନି ଶରୀରାଣି ବୈଭବ ନୈବ୍ୟ ଶାଶ୍ୱତ ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ।
ଏ ଶଶାଗରା ଧରାରୁ ଏ କଳିହତ ମାନବ ପାଇଁ ମନୁଷ୍ୟ ସଦା ସର୍ବଦା ଅନିତ୍ୟ ଏବଂ ଅବାସ୍ତବ ସୁଖ ପଛରେ ଯେଉଁ ଗୋଡ଼ଉଛି, ବାସ୍ତବ ସୁଖ ଅନୁସନ୍ଧାନରେ ସେ ଲାଗୁ। ତାହେଲେ ବାସ୍ତବ ସୁଖ ଏବଂ ଆନନ୍ଦ କେଉଁଠି ମିଳିବ? ତେଣୁ ଏଇ ନୂତନ ବର୍ଷରେ ମୁଁ ସମସ୍ତ ସଜ୍ଜନମାନଙ୍କୁ ଗୋଟିଏ ମାତ୍ର ବିନମ୍ର ନିବେଦନ, ଆମେ ଭୌତିକ ସୁଖ ପଛରେ ଗୋଡ଼େଇକି ଆନନ୍ଦ ଅନୁଭବ କରୁଛେ, ଏହା ସତ୍ୟ। କାରଣ ମଣିଷ ଭଗବାନ ମଣିଷମାନଙ୍କ ପାଇଁ ପ୍ରକୃତି, ଏ ଶଶା ଘରା ଧରା, ଶସ୍ୟ ଶ୍ୟାମଳ ପୃଥିବୀ, ଫୁଲ ଫଳ, ତରୁ ତୃଣ ସବୁ ମଣିଷମାନଙ୍କ ପାଇଁ, ଏ ଜୀବମାନଙ୍କ ପାଇଁ ତିଆରି କରିଛନ୍ତି। ତା ବୋଲେ ଆମେ ଖାଲି ବିଳାସ ବ୍ୟସନରେ ବୁଡ଼ି ରହିବା? ଯିଏ ଆମ ପାଇଁ ଏତେ ସୁନ୍ଦର ଜୀବନ ବଞ୍ଚି ରହିବା ପାଇଁ ଏତେ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଆମେ ତାଙ୍କୁ ତିଳେ ହେଲେ ମନେ ପକାଉ ନାହିଁ। ତେଣୁ ଆମେ ହେଲେ ପ୍ରକୃତରେ ଅଧମ। ଯେଉଁ ମନୁଷ୍ୟ, ଯେ ମନୁଷ୍ୟ ଜନ୍ମ ରଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯଦି ମନୁଷ୍ୟ ଜନ୍ମ ହେଇ ଆମେ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣ ରାମ ହରିଙ୍କି ଥରେ ଚିନ୍ତା ନ କରିବା, ଏ ମନୁଷ୍ୟ ଜନ୍ମ ଥାଇକି ଲାଭ? ତେଣୁ ଆପଣମାନଙ୍କୁ ଏ ଭଗବାନଙ୍କର ଏଇ ଦିବ୍ୟ ଧାମ, ଏ ଦ୍ୱିତୀୟ ଅଯୋଧ୍ୟା ରୂପକେ ଆଜି ଫତେଗଡ଼ରେ ଆପଣ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଭଗବାନ ଶ୍ରୀ ରାମଚରଙ୍କର ଚରଣ ରେଣୁକୁ ଆଶ୍ରା କରନ୍ତୁ, ଭଗବାନଙ୍କର ପାଦ ପଦ୍ମରେ ମନ ଦିଅନ୍ତୁ। ବାସ୍ତବିକ ସୁଖ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ନବବର୍ଷ ହେବ। ଆପଣଙ୍କର ପ୍ରତ୍ୟେକ ଦିନ ସୁଖ ଆନନ୍ଦରେ ପରିପୂର୍ଣ୍ଣ ହେବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। କାରଣ ଭଗବାନ ସ୍ୱୟଂ ନିର୍ଘୋଷ କରିଛନ୍ତି, ଅହଂ ଭକ୍ତ ପରାଧୀନಂ ହ୍ୟସ୍ୟ ତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତିରେ ଭକ୍ତ ଜନପ୍ରିୟ। ହେ ଭକ୍ତମାନେ, ତମେ ହେଉଛ ମୋ ପାଇଁ ଭଗବାନ, ମୁଁ ତମର ଦାସ। ଅହଂ ଭକ୍ତ ପରାଧୀନ, ମୁଁ ମୋ ନିଜର ମୋର ଆୟତ ନାହିଁ, ମୁଁ ମୋର ପରାଧୀନ, ମୁଁ ଭକ୍ତର ପରାଧୀନ। କାହିଁକି ନା ବିଷ୍ଣୁର୍ଯସ୍ୟ ହୃଦୟ ପ୍ରଣୟ ରସନୟା ଧୃତାଗ୍ନି ଛଦ୍ନಂ ସଦା ମୁକ୍ତୋପି ବଧୋସ୍ମି ଭକ୍ତେନ ସ୍ନେହର ଝୁବି। ଭଗବାନ କହିଛନ୍ତି, ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଲେ, ଭଗବାନ କହୁଛନ୍ତି ଯେ ମୋତେ ଭକ୍ତ ବାନ୍ଧିପାରେ କେଉଁଥିରେ ନା ସ୍ନେହ ଏବଂ ପ୍ରେମ ରୂପକ ରଜ୍ଜୁରେ ମୋତେ ଭକ୍ତ ଏମିତି ବାନ୍ଧି ଦିଏ ଯେ ମୁଁ ଆଉ ସେଥିରୁ ମୁକୁଳି ପାରିବା ଅସମ୍ଭବ। ତେଣୁ ମୋ ଭକ୍ତ ମୋ ପାଇଁ ସଦାସର୍ବଦା ଯେମିତି ଚିନ୍ତା କରେ, ମୋ ଭକ୍ତ କଥା ମୁଁ ଚିନ୍ତା କରେ। ସାଧବ ହୃଦୟମିହଂ ସାଧୁନାଂ ହୃଦୟ ତୁ ଅହଂ ମଦ୍ୟନାଥ ତେ ନ ଜାନନ୍ତି, ମଦ୍ୟନାଥ ତେ ନ ଜାନନ୍ତି ନାହଂ ତେଭ୍ୟୋ ମନାଗପି। ମୋ ଭକ୍ତ ସଦା ସର୍ବଦା ଯେମିତି ମୋ କଥା ଚିନ୍ତା କରେ, ମୁଁ ସେଇଭଳି ଭାବରେ ମୋ ଭକ୍ତ କଥା ମୋ ହୃଦୟରେ ମୁଁ ଚିନ୍ତା କରେ। ମୋ ଭକ୍ତ ମୋ ତା ହୃଦୟରେ ମୋତେ ଯେମିତି ସ୍ଥାନ ଦେଇଥାଏ, ମୋ ହୃଦୟରେ କେବଳ ମୋ ଭକ୍ତର ନାଁ ହିଁ ଲେଖା ହେଇଥାଏ। ତେଣୁ ମୋ ଭକ୍ତ ମୋତେ କିଛି ମାଗିବା ଦରକାର ନାହିଁ, ମୁଁ ସର୍ବସ୍ୱ ଅଜାଡ଼ି ଦିଏ ମୋ ଭକ୍ତର ପାଦ ପଦ୍ମରେ। ଭଗବାନ ସଦାପ୍ରଭୁ ଭକ୍ତର ପାଦ ପଦ୍ମକି ପୂଜା କରିଛନ୍ତି। ସୁଦାମାର କ'ଣ ସେବା ନ କରିଛନ୍ତି ଏ ଭଗବାନ ପରମ କାରୁଣିକ ଶ୍ରୀକୃଷ୍ଣ। ତେଣୁ ଭକ୍ତ ଭଗବାନଙ୍କୁ କିଛି, ଯିଏ ପ୍ରକୃତିରେ ଭକ୍ତ, ଯାହା ଯିଏ ନିଜର ପ୍ରେମ ଭକ୍ତି ଏବଂ ନିଜର ସର୍ବସ୍ୱ ଶ୍ରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ସମର୍ପିତ କରିଦେଇଛି, ସେ ଭକ୍ତ ଭଗବାନଙ୍କୁ କିଛି ମାଗିବ ନାହିଁ। ଭଗବାନ ତାଙ୍କ ପ୍ରତି କ'ଣ ଦେୟ ନଥାନ୍ତି ଭକ୍ତମାନଙ୍କ ପ୍ରତି। ନ ବିଷ୍ଣୁ ନ ଧନଂ ନ ଜନଂ ନ ସୁନ୍ଦରୀ କବିତା ନ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିର ହେତୁ କି ତ୍ୱୟି। ମୋର ଧନ ଜନା ନାହିଁ, ମୋର ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ ପ୍ରଭୁ, ମୋର ପତ୍ନୀ ଲୋଡ଼ା ନାହିଁ କି ମୋକ୍ଷ ମଧ୍ୟ ଲୋଡ଼ା ନାହିଁ। ମୋତେ ବାରମ୍ବାର ଏ ମନୁଷ୍ୟ ଜନ୍ମ ଆପଣ ଦେଉଥାନ୍ତୁ ଏବଂ ଆପଣଙ୍କର ସେଇ ପରମ ପାବନ ରାମ ନାମକୁ ଏ ତୁଣ୍ଡରେ ମୁଁ ରଚନା କରୁଥାଏ। ଏହା ବ୍ୟତୀତ ମୋତେ ଏତିକି କୃପା କରନ୍ତୁ, ଆପଣଙ୍କ ପଦାର ବିନ୍ଦରେ ଯେମିତି ମୋ ନାମ ମୋ ମନ ସେମିତି ରହୁ। ପଦାରବିନ୍ଦଂ ଶ୍ରୀ ରଘୁପତେ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀ ରଘୁନାଥ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ପରମ କାରୁଣିକ ଚିନ୍ତାମଣି ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ମନୁଷ୍ୟର ସମସ୍ତ ସୁଖ ସମ୍ପଦ୍ୟ ବିଳାସ ବ୍ୟସନ ଭଗବାନ ଶ୍ରୀ ପାଦ ପଦ୍ମରେ, ଭଗବାନ ରାମଙ୍କ ପାଦ ପଦ୍ମରେ ନ୍ୟସ୍ତ ହେଇକି ଅଛି। କିନ୍ତୁ ଏ ମୂଢ଼ ମନୁଷ୍ୟ ତାକୁ ଜାଣିପାରୁନି। ତେଣୁ ହେ ସଜ୍ଜନ, ଏଇ ନବବର୍ଷରେ ଆପଣମାନେ ଭଗବାନଙ୍କ ପ୍ରତି ନିଜର ଭକ୍ତି ରଖନ୍ତୁ, ଏହି ବିଶ୍ୱାସ ରଖନ୍ତୁ। ଭଗବାନ ବି ଭଗବତ ଗୀତାରେ କହିଛନ୍ତି, ମମ ନାମାନି ଲୋକେସ୍ମିନ୍ ଶ୍ରଦ୍ଧୟା ଯସ୍ତୁ କୀର୍ତ୍ତୟେତ୍ ତସ୍ୟାପରାଧ କୋଟିସ୍ତୁ କ୍ଷମମାବ ନ ସଂଶୟ। ହେ ମନୁଷ୍ୟ, ତମେ ମୋର ନାମକୁ ସ୍ମରଣ କର, ମୋତେ ଭଜନ କର, ମୋର ପରମ ପାବନ ପବିତ୍ର ନାମକୁ ଉଚ୍ଚାରଣ କର, ମୁଖରେ ବନ୍ଦନ କର, ରଟନ କର, ମୁଁ ତମର କୋଟି କୋଟି ଜନ୍ମର ପାପକୁ ନିଶ୍ଚିତ କ୍ଷମା ଦେବି, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ରାମଙ୍କୁ ଛାଡ଼ିଦେଲେ ନାମ ନାହିଁ, ଭଗବାନ ହରିଙ୍କୁ ଛାଡ଼ିଦେଲେ ନାମ ନାହିଁ, କୃଷ୍ଣକୁ ଛାଡ଼ିଦେଲେ ନାମ ନାହିଁ। ମନୁଷ୍ୟ ଏ କଳିଯୁଗରୁ ରକ୍ଷା ପାଇଁ ବି ଭଗବାନ ରାମ ନାମ ହେଉଛି ଏକମାତ୍ର ସାର। ଭଗବାନ ଶଙ୍କର ମା ପାର୍ବତୀଙ୍କୁ ବୁଝାଉଛନ୍ତି, ରାମଂ ରାମତି ରାମୟତି ରମେ ରାମେ ମନୋ ରମେ ସହସ୍ର ନାମ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ହେ ଦେବୀ ପାର୍ବତୀ, ଭଗବାନଙ୍କର ହଜାରେ ନା, ସହସ୍ର ନାମ୍ନ ପୁରୁଷ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିଣୀ ନାମ। ତେଣୁ ଭଗବାନଙ୍କର ହଜାରେ ନାଁ ମନୁଷ୍ୟ କେମିତି ସ୍ମରଣ କରିବ, କେତେବେଳେ ବନ୍ଦନ କରିବ, କେମିତି ମନେ ରଖିବ, ଦରକାର ନାହିଁ। ଗୋଟିଏ ନାମ ଏ ସଂସାରକୁ ରକ୍ଷା କରିବା ପାଇଁ ଯାହାଙ୍କର ରାମ, ମୁଁ ଭଗବାନ ଯୋଗାରୂଢ଼ ପୁରୁଷ ଭଗବାନ ଶଙ୍କର ମହାଦେବ କହୁଛନ୍ତି, ଯେଉଁ ନାମକୁ ମୁଁ ଅହରହ ଜପୁଛି, ଏଇ ମନୁଷ୍ୟମାନଙ୍କ ପାଇଁ ଗୋଟିଏ ରାମ ହେଉଛି ସନ୍ତୁଷ୍ଟ ଯଥେଷ୍ଟ। ନା ରାମ ରମୟତି ଜହ ସହ ରାମଂ। ଭଗବାନ ରାମ ସମସ୍ତଙ୍କ ହୃଦୟରେ ଯିଏ ବିହରଣ କରନ୍ତି। ବଶିଷ୍ଠ ଯେତେବେଳେ ନାମକରଣ କଲେ, ଯୋ ସୁଖ ଧାମା ରାମ ସନାମା ଅଖିଳ ଲୋକଦାୟକ ବିଶ୍ରାମା। ଯିଏ ହେଉଛନ୍ତି ଅଖିଳ ଲୋକ ସମ୍ରାଟର ନାୟକ, ଯିଏ ହେଉଛନ୍ତି ସୁଖର ଧାମ, ସେଇ ପରମବ୍ରହ୍ମ ଆଙ୍କ ନାଁ ହେଉଛି ରାମ। ତେଣୁ ଭଗବାନ ରାମଙ୍କୁ ଛାଡ଼ିଦେଲେ କୌଣସି ପ୍ରକାର ସୁନ୍ଦର ନାମ ନାହିଁ ଜୀବକୁ ତରିବା ପାଇଁ। ନନାମ ସଦୃଶଂ ଜ୍ଞାନଂ ନନାମ ସଦୃଶଂ ବ୍ରତଂ ନନାମ ସଦୃଶଂ ଧ୍ୟାନଂ ନନାମ ସଦୃଶଂ ଫଳଂ। ଭଗବାନ ରାମଙ୍କୁ ଛାଡ଼ିଦେଲେ କି ଆମେ ଯେତେ ଗ୍ରନ୍ଥ ଆଚରଣ ଆହରଣ କରିବା, ମଣିଷ ଜ୍ଞାନୀ ହେଇପାରିବ ନାହିଁ। ଯେତେ ଓଷା ବ୍ରତ ଆଚରଣ କର, ଯଦି ଭଗବାନ ରାମଙ୍କ ପଦାରବିନ୍ଦରେ ଭକ୍ତି ନାହିଁ, ତାହେଲେ ଆପଣଙ୍କ ସେଇ ବ୍ରତ ବି କିଛି ମୂଲ୍ୟ ନାହିଁ, ସେ ନିରର୍ଥକ। ଯେତେ ପ୍ରକାର ନନାମି ନନାମ ନ ନାମ ସଦୃଶଂ ଯୋଗଂ ନନାମ ସଦୃଶଂ ତ୍ୟାଗଂ ନନାମ ସଦୃଶଂ ଗତି ନନାମ ସଦୃଶଂ ପୁଣ୍ୟଂ। ତେଣୁ ଭଗବାନ ରାମଙ୍କୁ ଛାଡ଼ିଦେଲେ ଯୋଗ ନାହିଁ, ଭଗବାନ ରାମଙ୍କୁ ଛାଡ଼ିଦେଲେ ଧ୍ୟାନ ନାହିଁ, ଭଗବାନ ରାମଙ୍କୁ ଛାଡ଼ିଦେଲେ ତପ ନାହିଁ। ତେଣୁ ସଂସାରରେ ଏକମାତ୍ର ସାର ହେଉଛି ଭଗବାନ ରାମ ନାମ। ତେଣୁ ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ। ଏଇ ଜୀବ ହେଉଛି ଏ ସଂସାରରୁ ଭଗବାନଙ୍କର ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ଭଗବାନ ରାମ ବ୍ରହ୍ମ ରାମଙ୍କର ସକଳ ରାମ ନାମ ହେଉଛି ବଡ଼। ଭଗବାନଙ୍କର ହଜାର ନାମ ସହସ୍ର ନାମ ପୁରୁଷ ଶାଶ୍ୱତେ ଜଗତ କୋଟି ଯୁଗଧାରିଣୀ ନମଃ। ତେଣୁ ଭଗବାନ ରାମ ନାମକୁ ଆମେ ସ୍ମରଣ କରିବା, ବନ୍ଦନ କରିବା। ପରିଶେଷରେ ଏଇ 2025 ମସିହା ଆଜି ହେଉଛି ନୂତନ ବର୍ଷ। ଏଇ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମଗ୍ର ଭାରତ ତଥା ଓଡ଼ିଶାର ଜନସାଧାରଣମାନଙ୍କୁ, ମୋର ଭକ୍ତ ଭକ୍ତିମତୀ ମା ବାପାମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଭଗବାନ ଏଇ ଯେଉଁ ଫତେଗଡ଼ ଗ୍ରାମର ପାହାଡ଼ ଚୂଡ଼ାରେ ଥିବା ଗୋବର୍ଦ୍ଧନ ପାହାଡ଼ ଚୂଡ଼ାରେ ଥିବା ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିରକୁ ଆସନ୍ତୁ, ପ୍ରଭୁଙ୍କର ଅପୂର୍ବ ଦୁର୍ଲଭ ଦର୍ଶନକୁ ପ୍ରାପ୍ତ କରନ୍ତୁ। ଭଗବାନଙ୍କୁ ଦର୍ଶନ କରି କଲେ ଦର୍ଶନେ ପାପ ନାଶାୟ, ଭଗବାନ ସମସ୍ତ ଦୋଷ ପାପ ତାପ କ୍ଷୟ କରିବେ। ଏବଂ ପ୍ରଭୁଙ୍କର ଶ୍ରୀଚରଣରେ ଆମେ ଏହି ନୂତନ ବର୍ଷ ଅବସରରେ ଏତିକି ମାଗିବା ଯେ ପ୍ରଭୁ ମୋତେ ସତ୍ପଥରେ ନିଅ। ଅସତ ଉପନିଷଦ କହିଲେ, ଅସତ ମାଂ ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ଅମୃତ ମାଂ ମୃତ୍ୟୁର୍ଗମୟ। ପ୍ରଭୁ ମୋତେ ଅସତ୍ ପଥରୁ ସତ୍ ପଥକୁ ନିଅ, ମୋତେ କୁମାର୍ଗରେ ମୁଁ ଯାଉଛି, ମୋତେ ସୁମାର୍ଗକୁ ନିଅ। ମୁଁ ପାପ ପୁଣ୍ୟ କ'ଣ ଜାଣୁନି, ମୋତେ ପୁଣ୍ୟ ବାଟ ଦେଖାଅ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ତେଣୁ ଭଗବାନଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିବା, ଯାହାଫଳରେ କି ଆମ ଜୀବନ ଏଇ ନୂତନ ବର୍ଷ ନୁହଁ, ପ୍ରତ୍ୟେକ ଦିନ ଆମ ଭିତରେ ଏକ ନୂତନ ଉଦ୍ଦୀପନା, ନୂତନ ଆଶା, ନୂତନ ଭରସାର ଦିଗ ହେବ।
ଭଗବାନଙ୍କର କୃପା ଆମ ଉପରେ ରହିବ। ଭଗବାନ ଭଗବତ ଗୀତାରେ କହିଦେଇଛନ୍ତି ସ୍ପଷ୍ଟ ଭାବରେ, ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜିମା ନମସ୍କୁରୁ ମାମେ ବୈଶ୍ୟସୀ ସତ୍ୟତେ ପ୍ରତିଜାନେ ପ୍ରିୟୋ ସେମେ। ହେ ମୋର ଭକ୍ତମାନେ, ତମେ ମୋର ନାମକୁ ଭଜନ କର, ମୋତେ ଦର୍ଶନ କର, ମୋର ନାମକୁ କୀର୍ତ୍ତନ କର। ମୋର ନାମକୁ କୀର୍ତ୍ତନ କଲେ ମୁଁ ଆପଣଙ୍କୁ କ'ଣ କ'ଣ ଦେବି? ଭଗବାନ ପୁଣି ବିଷ୍ଣୁ ପୁରାଣରେ କହିଛନ୍ତି, ସର୍ବରୋଗ ପ୍ରଶମନଂ ସର୍ବୋପଦ୍ରବନାଶନଂ ସର୍ବରିଷ୍ଟା ପ୍ରଶମନଂ ହରେର୍ନାମାନୁକୀର୍ତ୍ତନಂ। ଭଗବାନ କହିଛନ୍ତି, ମୋର ପରମ ପାବନ ପବିତ୍ର ନାମକୁ ଯେଉଁ ମନୁଷ୍ୟ ଭଜନ କରିବ, କୀର୍ତ୍ତନ କରିବ, ବନ୍ଦନ କରିବ, ମୋର ଅପୂର୍ବ ରୂପକୁ ଯେ ଦର୍ଶନ କରିବ, ମୁଁ ତାର ସକଳ କଳୁଷ ନାଶ କରିବି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ମୋର ମା ବାପା ଗୁରୁଜନ ମାନେ, ଆପଣ ଭଗବାନ ଶ୍ରୀରାମଙ୍କର ଦର୍ଶନ କରନ୍ତୁ, ଭଗବାନଙ୍କର କୃପାକୁ ପ୍ରାପ୍ତ ହୁଅନ୍ତୁ ଏବଂ ଏ ନୂତନ ବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ହେଉ। ଏହା ଭଗବାନ ଶ୍ରୀରାମଚରଣଙ୍କ ଶ୍ରୀଚରଣରେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟି ପ୍ରାର୍ଥନା। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆପଣଙ୍କୁ। ଆମ ସହିତ ଥିଲେ ମନ୍ଦିରର ମୁଖ୍ୟ ସେବକ ବା ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ମୁଖ୍ୟ ସେବାୟତ ପଣ୍ଡିତ ସୁଶାନ୍ତ କୁମାର କର, ଯାହା ମହାପ୍ରଭୁଙ୍କର ରାମ ନାମକୁ ନେଲେ କ'ଣ ମଣିଷର ଲାଭ ହୋଇଥାଏ ସେ କଥାକୁ ଆଉ ସମ୍ପୂର୍ଣ୍ଣ ରାମାୟଣକୁ ସ୍ୱଳ୍ପ ସମୟରେ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆଶୀର୍ବାଦ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ନନା।